ସୋମବାର ବୌଦ୍ଧ ସହରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଧରାପୃଷ୍ଠକୁ ଅବତରି ଅଘା, ବକା, ପୁତନା, କଂସ, ଜରାସନ୍ଧ ତଥା କୌରବମାନଙ୍କୁ ବିନାଶ କରି ଧରାକୁ ଭାରାମୁକ୍ତ କରିଥିଲେ। ସେହି ଆଦି ଅନାଦି ଅନନ୍ତ ଅଜର ଅମର ପୁରାଣ ପୁରୁଷ ସତ୍ ଚିତ୍ ଆନନ୍ଦ ତଥା ସ୍ୱୟଂ ସମ୍ପୂର୍ଣ୍ଣ ଲୀଳାମୟ ତ୍ରୈଲୋକ୍ୟନାଥ ଅନନ୍ତ ବାସୁଦେବଙ୍କ ପବିତ୍ର ଜନ୍ମତିଥିକୁ ସମଗ୍ର ସଂସାର ଜନ୍ମାଷ୍ଟମୀ ରୂପେ ପାଳନ କରିଥାଏ। ସେହି କ୍ରମରେ ସୋମବାର ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ନନ୍ଦସୁତ ଯଶୋଦା ନନ୍ଦନଙ୍କ ଜନ୍ମତିଥିକୁ ମହାସମାରୋହରେ ପାଳନ କରାଯାଇଛି। ଭକ୍ତଗଣ ବିଭିନ୍ନ ଦେବାଳୟରେ ଭକ୍ତି, ପ୍ରେମ ଓ ଆନନ୍ଦର ସହିତ ଆଦି ଲୀଳା ପୁରୁଷଙ୍କ ଜନ୍ମାଷ୍ଟମୀକୁ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ପର୍ବକୁ ଅତି ଆନନ୍ଦ ଓ ଉତ୍ସାହର ସହିତ ପାଳନ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ସହିତ ବ୍ରାହ୍ମଣ ପୂଜକମାନେ ହରିବଂଶ ପୁରାଣ ପାଠ କରିଥିଲେ। ଭକ୍ତଗଣ ଉକ୍ତ ପୁରାଣରେ ଦେବକୀ ବାସୁଦେବଙ୍କ ବିବାହଠାରୁ କୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଶ୍ରବଣ କରି କୃଷ୍ଣ ପ୍ରେମରେ ଅଭିଭୂତ ହୋଇପଡ଼ିଥିଲେ।
ମୋ ନାଁ ହେଲା ଅମ୍ବିକା ପଟ୍ଟନାୟକ। ଆଉ ମୁଁ ଏଇ ଜନ୍ମାଷ୍ଟମୀଟା 15 ବର୍ଷ ହେଲା କଲିଣି। ଆଉ ଶ୍ରଦ୍ଧା ଭକ୍ତିରେ, ମନସ୍କାମନା ନାହିଁ, କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ସେଥିପାଇଁ କରୁଛି।
ନମୋ ନାରାୟଣାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆଜି ଜନ୍ମଦିନ। ପୁରପଲ୍ଲୀରେ ଜନ୍ମାଷ୍ଟମୀ ହିସାବରେ ସମସ୍ତେ ପାଳନ କରନ୍ତି। ଜନ୍ମାଷ୍ଟମୀରେ ହରିବଂଶ ପୁରାଣଙ୍କର ଦ୍ୱିତୀୟ ଖଣ୍ଡର ପ୍ରାରମ୍ଭରୁ ଆରମ୍ଭ କରିକି ବ୍ରଜମତେ ହରିଜନ୍ମ ପର୍ଯ୍ୟନ୍ତ ପୁରାଣକୁ ପାଠ କରାଯାଏ। ଯେଉଁ ବିଷୟରେ, ଯେଉଁ ଭିତରେ, ଏହା ଭିତରେ ଭଗବାନ ବଳରାମଙ୍କର ଜନ୍ମ ହୋଇଥାଏ, ତା ସହିତ କୃଷ୍ଣ ଭଗବାନଙ୍କର ମଧ୍ୟ ଜନ୍ମ ହୋଇଥାଏ। ବସୁଦେବ କୃଷ୍ଣ ଭଗବାନଙ୍କୁ ନେଇକରି ଗୋପପୁରରେ ଥୋଇକିରି ଗୋପପୁରରୁ ବିଜୁଳି କନ୍ୟାଙ୍କୁ ଆଣିକିରି ପୁଣି ମଥୁରାରେ ପହଞ୍ଚାନ୍ତି ଏବଂ ଦୁର୍ଗା ଦେବୀ କଂସକୁ ତାର ଆଭାସ ଦେଇଥାଏ ଯେ ତୋତେ ଯିଏ ମାରିବ ସେ ବର୍ତ୍ତମାନ ଗୋପରେ। ସେ ହିସାବରେ ଦୁର୍ଗାଙ୍କଠୁ ଖବର ପାଇକିରି କଂସଙ୍କ ବିଚଳିତ ହେଇଯାଆନ୍ତି ଏବଂ କୃଷ୍ଣ ଭଗବାନଙ୍କର ଜନ୍ମ ହୋଇଥାଏ ବୋଲିକିରି ଗୋପରେ ସେଠି ଗୋପବାସୀ କୃଷ୍ଣ ଭଗବାନଙ୍କର ବ୍ରଜ ମତେ ହରି ଜନ୍ମ ପାଳନ କରନ୍ତି ଆନନ୍ଦ ଉତ୍ସାହ ସହିତ। ପୁର ପଲ୍ଲୀରେ ପ୍ରାୟତଃ ସମସ୍ତ ଭଗବତ ମନ୍ଦିର କିମ୍ବା ରାଧାକୃଷ୍ଣ ମନ୍ଦିରରେ ଏହି ଅନୁଷ୍ଠାନ ଗୁଡ଼ାକ ଚାଲୁ ରହିଥାଏ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।